ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କ୍ରୋଧର ଔଷଧ କ'ଣ?
କ୍ରୋଧର ଔଷଧ ହେଉଛି ଖୁସି।
କ୍ରୋଧ କଲେ ଅତି ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ତାର ଔଷଧଟା କ'ଣ? ମାନେ କେଉଁ ଔଷଧଟା ଖାଇଲେ ଏକାଥରେ କ୍ରୋଧ ଭଲ ହେଇଯିବ?
ମୁଁ କ'ଣ ଜାଣିଛି, ଆପଣ କହିଦେଉନାହାନ୍ତି ଟିକେ।
ଓହୋ, ମୁଁ କହିବି କ୍ରୋଧର ଔଷଧ କ'ଣ। ଜଣେ କହିଲା ଖୁସି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଥିବେ, ଆପଣ ବ୍ରିଲିଆଣ୍ଟ, ଆପଣମାନେ ଜାଣିସାରିଥିବେ କ୍ରୋଧର ଔଷଧ କ'ଣ। କିନ୍ତୁ ଜାଣିସାରିଲା ପରେ ବି ଆମେ କ୍ରୋଧ କରନ୍ତି। ଶୁଣନ୍ତୁ ଦର୍ଶକ ବନ୍ଧୁ, ରାଗିବା, ଜଣକୁ ଶାସନ କରିବା, କ୍ରୋଧ କରିବା, ଏ ତିନିଟା ଅଲଗା। କ୍ରୋଧ ହେଉଛି ସବୁବେଳେ ଯେଉଁମାନେ ଫଁ ଫଁ କରନ୍ତି, କିଛି ଥାଉ ନଥାଉ ଅନ୍ୟକୁ ଗାଳି ଗୁଲଜ କରେ, ଇଏ ହେଉଛି କ୍ରୋଧ। ତେଣୁ ଦର୍ଶକ ବନ୍ଧୁ, ପିଲାକୁ ଶାସନ କରିବା ପାଇଁ ମା ପଦେ ରାଗିକିରି କହିଦେବ, କେତେ କହିବି, ବେଳେବେଳେ ଗାଳି ବି ଦିଏ, କିନ୍ତୁ ସେଇଟା କ୍ରୋଧ ଯାଏନି, ସେଇଟା କେବେ କ୍ରୋଧରେ ଯାଏନି। କିନ୍ତୁ କ୍ରୋଧରେ ମଣିଷ କିଛି ବି କରିବ, ସେ କାହାର ଜୀବନ ନେବା ପର୍ଯ୍ୟନ୍ତ ବି ସେ ଚାଲିଯାଏ। ଦର୍ଶକ ବନ୍ଧୁ, ଏ କ୍ରୋଧକୁ ଶାନ୍ତ କେମିତି କରେ? ଏଇ କ୍ରୋଧ ପାଇଁ ଘର ଭାଙ୍ଗିଯାଏ, ଏଇ କ୍ରୋଧ ପାଇଁ ଭାଇ ଭାଇ ଭିତରେ ପାଚେରୀ ପଡ଼ିଯାଏ, ଏଇ କ୍ରୋଧ ପାଇଁ ବାପ ପୁଅରେ ଦୂରତା ଆସିଯାଏ, ଏଇ କ୍ରୋଧ ପାଇଁ ସଂସାର ଭିତରେ କିଛି ନା ନକାରାତ୍ମକ ଚିନ୍ତନ ଆସିଯାଏ। କିନ୍ତୁ ଏ କ୍ରୋଧକୁ ଶାନ୍ତ କେମିତି କରିବା, ତାର ମେଡ଼ିସିନ କ'ଣ, ତାର ଔଷଧ କ'ଣ ଅଛି, ଆଜି ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁଇ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଗୋଲାପ ଫୁଲ ନୁହଁ, ଲୋକର ନାଁ, ମାନେ ଝିଅଟିର ନାଁ।
ଆଜ୍ଞା।
ଗୋଲାପ। ଦର୍ଶକ ବନ୍ଧୁ, ଗୋଲାପ ହେଉଛି ଫୁଲ। ଦେଖିଥିବେ ଗୋଲାପ ଫୁଲରେ କଣ୍ଟା ଥାଏ। ଆପଣ କହିବେ ଫୁଲରେ କେମିତି କଣ୍ଟା? ଏହା ତ ଆରେ ଫୁଲ ଗଛରେ କଣ୍ଟା ଅଛି କି ନାହିଁ?
ଆଜ୍ଞା।
ଆଜ୍ଞା।
ଫୁଲ ସହିତ କଣ୍ଟା ରହିଛି। ଜିଭକୁ ଯଦି ପଚରାଯାଏ, ଭାଇ ତମେ କେମିତି ଅଛ? ନା 32 ଭିତରେ ଅଛି।
ନିଶ୍ଚିନ୍ତ।
32 ଦାନ୍ତର ମଝିରେ ଆମ ଜିଭ ଅଛି।
ଆଜ୍ଞା।
ଏ ମିଠା କହିବ, ଖଟା ବି କହିବ, ସବୁ କହିବ। ଦର୍ଶକ ବନ୍ଧୁ, ଦୁଃଖ କାହା ଜୀବନରେ ନାହିଁ ଅଛି? ଆଉ ଷଡ଼ ବିକାର କାହା ଭିତରେ ନାହିଁ? ସମସ୍ତଙ୍କ ଭିତରେ ଅଛି। ଦର୍ଶକ ବନ୍ଧୁ, କ୍ରୋଧ କାହାକୁ ଆସେନି? ସମସ୍ତଙ୍କୁ ଆସେ। କିନ୍ତୁ କଥା କ'ଣ କହିଲେ ଆପଣଙ୍କ ମନ ଭିତରେ ଆସୁଥିବ ଯେ ଆପଣମାନେ ରାଗୁନାହାନ୍ତି। ଆରେ ରାଗିବା ଆଉ କ୍ରୋଧ କରିବା ଦୁଇଟା ଜିନିଷ ଅଲଗା କଥା। କ'ଣ କହିଲେ, ଯେଉଁ ଜିନିଷଟା 50ରୁ ଅଧିକ ହେଇଗଲା ସେଇଟା ହିଁ ତାକୁ ମେଜରମେଣ୍ଟ ନିଆଯାଏ। ଯାହାର ଇଏ ବିକାର ଅଛି ମାନେ 10% ତ ନିଶ୍ଚିତ ରହିବ।
ନିଶ୍ଚିନ୍ତ।
20% ତ ରହିବ। କିନ୍ତୁ ଯାହା ପାଖରେ 70-80% ରହିଲା, ଜାଣିବ ଯେ ସିଏ ହେଲା କ୍ରୋଧୀ। ସେ ଗୋଲାପ ଯେଉଁ ଝିଅଟି ଆଗରୁ ଭଲ ଥିଲା, ଝିଅ ବେଳେ ଭାରି ଭଲ ଥିଲା ନା ଗୋଲାପ। ବିବାହଘର ପରେ ଦର୍ଶକ ବନ୍ଧୁ, କେତେ ଜଣଙ୍କ ମେଣ୍ଟାଲିଟି ଏମିତି ବଦଳିଯାଏ, ମୁଁ ଆଉ ମୋର ଏ ଯେଉଁ ଚିନ୍ତନ ରହିଯାଏ, ମୁଁ ମୋ ସ୍ୱାମୀ, କିନ୍ତୁ ବାକି ମୋ ସ୍ୱାମୀଙ୍କ ଘରେ ଥିବା, ତା ମୋ ସ୍ୱାମୀକି ଜନ୍ମ ଦେଇଥିବା, ମୋ ସ୍ୱାମୀଙ୍କ ସହିତ ସେଇ ଗଛରେ ବଢ଼ିକିରି ବଡ଼ ହେଇଥିବା ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ଆଜ୍ଞା ସମସ୍ତଙ୍କୁ ମୋ କଥା ଟିକେ ଅପ୍ରିୟ ଲାଗେ। ବହୁତ ଲୋକ ମୋ ସାଙ୍ଗରେ ଟିକେ ଲାଗିଯାଆନ୍ତି, କହନ୍ତି ଖାଲି କହିଦେଉଛନ୍ତି ଆମର ଭୁଲ। ଆଜ୍ଞା, ଯେତେବେଳେ ମଣିଷ ନିଜ ଭୁଲକୁ ସ୍ୱୀକାର କରିବ, ସେଥିପାଇଁ କବୀର ଦାସ କହିଥିଲେ ନିନ୍ଦୁକ ନିଅରେ ରଖିଏ। ତମର ଯିଏ ନିନ୍ଦା କରୁଛନ୍ତି ତାକୁ ନିଅରେ ରଖନ୍ତୁ, ପାଖରେ ରଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସଚ୍ଚାଇ ସତ କଥା କହିବାର କୌଣସି ଅସୁବିଧା ନାହିଁ।
ଯଦି ବିବାହ କରିସାରିଲା ପରେ ସ୍ୱାମୀଟି ମୋର ହବ, ସ୍ୱାମୀକି ଜନ୍ମ ଦେଇଥିବା ଲୋକ କୁଆଡ଼େ ପଳେଇବ? ସେ ଗୋଲାପ ବିବାହ କରିସାରିଲା ପରେ କିଛି ଦିନ ଆଜ୍ଞା ଦେଖିଲା ଯେ ଏ ଘରର ସବୁ ଚଳେଇଲା ବାଲା ହେଉଛି ମୋ ସ୍ୱାମୀ।
ଆଜ୍ଞା।
ମୋ ସ୍ୱାମୀଙ୍କର ପଇସା ଆସିଲେ ମା ମାଗି ନେଇଯାଉଛି, ବାପା ମାଗି ନେଇଯାଉଛନ୍ତି, ଭଉଣୀ ଆସି କହୁଛି କଲେଜ ଫିସ୍ ଦେବି, ଭାଇ ଆସି କହୁଛି ମୋ ପାଠ ପଢ଼ୁଛି ଦେବି। ସମସ୍ତଙ୍କୁ କ'ଣ ମୋରି ସ୍ୱାମୀ ହିଁ ପଇସା ଦେବେ? ସ୍ୱାମୀକି ବି ବେଳେବେଳେ କହିଦେଉଛନ୍ତି, କ'ଣ ପାଇଁ ତମ ବାପା ପରା ପେନସନ୍ ପାଉଛନ୍ତି, ତାଙ୍କ ପେନସନ୍ ଚଳୁନାହାନ୍ତି, ସମସ୍ତେ କ'ଣ ସବୁବେଳେ ଆସି ମାଗି ଦେଉଛନ୍ତି, ତମେ ଚୁପଚାପ ଦେଇଦେଉଛ? ନିଜ ଭବିଷ୍ୟତ କଥା ଚିନ୍ତା କରୁଛ? ବାସ୍, ମୁଁ ଏଇଠି ଦର୍ଶକ ବନ୍ଧୁ କହିବି, କାହା ଭବିଷ୍ୟତ କଥା ଚିନ୍ତା କର? ତୁମ ଭବିଷ୍ୟତ ହେଲେ ତୁମେ ଏତିକି ବଡ଼ ହେବା ପର୍ଯ୍ୟନ୍ତ କିଏ ଚିନ୍ତା କରିଥିଲା? ତୁମେ ଆଜି ଏତିକି ବଡ଼ ଚିନ୍ତା କରିଛ, ତୁମ ବାପା ମା ତୁମ ଚିନ୍ତା କରିକି ଏତିକି ବଡ଼ କରିଛନ୍ତି।
ଆଜ୍ଞା, ବାପା ମା। ଆଜ୍ଞା।
ତ ତୁମେ ବଡ଼ ହେଇଗଲା ପରେ ତୁମ ଭବିଷ୍ୟତ କ'ଣ ଚିନ୍ତା କରିବ? ତୁମ ଅତୀତରେ ଯିଏ ତୁମକୁ ଭବିଷ୍ୟତ ପାଇଁ ଠିଆ କରିଛନ୍ତି ତାଙ୍କ କଥା ଆଗେ ପଚାର। ବାପା ମାଆଙ୍କୁ ଦୁଃଖ ଦେଇକିରି ଜୀବନରେ କେହି କେବେ ବଡ଼ ହେଇନାହାନ୍ତି। ଯେତେବେଳେ ଆଜ୍ଞା ଆପଣ ବାପା ହେଇସାରିଲା ପରେ ଯଦି ବୁଝିପାରିନାହାନ୍ତି ବାପା ଶବ୍ଦର ଅର୍ଥ, ମୁଁ ତ କହିବି ବାପା ହେବାର ଯୋଗ୍ୟତା ଆପଣଙ୍କର ନାହିଁ। ସେଦିନର ସେଇ ରାମଚନ୍ଦ୍ର ଯେତେବେଳେ ତାଙ୍କ ପିତୃପୁରୁଷଙ୍କ ଦୁଆର ମୁହଁରେ ଯାଉଛନ୍ତି, ସବୁଦିନ ସେ ପିତୃପୁରୁଷଙ୍କ ପାଖରୁ ଗୋଟେ ଶବ୍ଦ ଶୁଭୁଛି। ସେ କହିଲେ କ'ଣ ମୋର ପିତର ଅଶାନ୍ତ ଅଛନ୍ତି? ସେଦିନ ସେଇ ଦଶରଥଙ୍କର ପ୍ରେତାତ୍ମା ବା ଦଶରଥଙ୍କର ଆତ୍ମା କହି କହି ବୋଲିଲା, ଆରେ କୌଣସି ପିତର ଅଶାନ୍ତ ନାହାନ୍ତି, କିନ୍ତୁ ତୁମ ଉପରେ ଆମେ ସମସ୍ତେ ଶାନ୍ତି ଅଛୁ, ତମେ କିଛି ଭୁଲ କରିନା। ଦଶରଥଙ୍କ ଭଳି ବାପା ଥିଲେ ଏ ରାମଚନ୍ଦ୍ରଙ୍କ ଭଳି ପୁତ୍ର ଜନ୍ମ ହୋଇପାରିବେ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମେ ଚିନ୍ତା କରିନାହାନ୍ତି, ଯେତେବେଳେ ଲକ୍ଷ୍ମଣ ପଚାରିଲେ, ଆରେ ଯିଏ ତାଡ଼କା ରାକ୍ଷସୁଣୀ ସୁବାହୁକୁ ମାରିପାରିଥିଲା, ଆଜି ଘର ଭିତରେ ଅନ୍ୟାୟ ହେଉଛି, ତଲୱାର ଉଠେଇ ପାରନ୍ତା, ସେଇ ସରଟା ଉଠେଇ ପାରନ୍ତା, ପଚାରନ୍ତା ଅନ୍ୟାୟ କାହାକୁ କାହିଁକି ହେଉଛି ମୋ ଘରେ? ସେଦିନ ଲକ୍ଷ୍ମଣକୁ ଉତ୍ତର ଦେଇଥିଲେ ରାମ, କହିଲେ କାହାକୁ ମୁଁ କହିବି, କିଏ ଭୁଲ କରୁଛି ବୋଲି କହିବି? ସେଇ ମା କୈକେୟୀ ଛୋଟବେଳେ ଯାହା କୋଳରେ ଶୋଇବା ପାଇଁ ମୁଁ ସ୍ୱପ୍ନ ଦେଖୁଥିଲି, ରାତି ଅଧରେ ବିଳିବିଳେଇକି ତାରି କୋଳରେ ଶୋଉଥିଲି, ତା ହାତରୁ ନ ଖାଇଲେ ମୋତେ ନିଦ ହୁଏନି, ତାକୁ ଭୁଲ ଦେବି ମୁଁ? ଆରେ ସିଏ ମୋ ମା, ମୋ ବାପା, ବାପାଙ୍କୁ ଭୁଲ ଦେବି? ଯୋଉ ବାପା କାନ ଉପରେ ଗୋଟିଏ ଚୁଟି ପାଚି ଯାଇଥିଲା ବୋଲି ତାକୁ ଦେଖିକିରି ମୋ ହାତରେ ସମର୍ପଣ କରିଦେବାକୁ ଚାହିଁଲେ ରାଜ୍ୟ, ମୋତେ କହୁଛନ୍ତି ମୋତେ ମାରିଦେ, ମୋ ସତ୍ୟ ବି ରକ୍ଷା ହେଇଯିବ, ତୁ ବନକୁ ଯିବା ଦରକାର ନାହିଁ। ଆରେ ସେଇ ପିତାକୁ କହିବି ଯୋଉ ପିତା ମୋତେ ଏ ସଂସାରକୁ ଆଣିବା ପାଇଁ ସ୍ୱପ୍ନ ଦେଖିଥିଲେ। ଦର୍ଶକ ବନ୍ଧୁ, ଆମେ ଆଜି ଘରେ ରାମଚରିତ ମାନସ ପଢ଼ୁନାହାନ୍ତି ବୋଲି ଘରେ ଆଜି ମହାଭାରତ ସୃଷ୍ଟି ହେଉଛି। ଯଦି ଘରେ ରାମାୟଣ ଆଲୋଚନା ହୁଅନ୍ତା ନା, ତାହେଲେ ସେଠି ଆଉ ମହାଭାରତ ସୂଚ୍ୟଗ୍ରେ ନ ଦେବୀ ମେଦିନୀ ଇଏ କଥା ପଡ଼ନ୍ତା ନାହିଁ। ଇଏ ଗୋଲାପ ଆସିଗଲା ପରେ ଦୈନିକ ସ୍ୱାମୀକି ପଦେ ପଦେ ଏମିତି କହିଦିଅନ୍ତି, ସ୍ୱାମୀ କିଛି ଶୁଣିଲା ନାହିଁ, କହିଲେ ଚୁପ୍ ରୁହ। କିନ୍ତୁ ଆଉ ତାଙ୍କ ପାଟିରେ ଆଜ୍ଞା ବାଡ଼ବତା ରହିଲାନି, ସବୁବେଳେ ସମସ୍ତଙ୍କୁ କହି ଚାଲିଲେ, ମନ ଇଚ୍ଛା ଗାଳି କଲେ କାହାକୁ କିଛି। ଥରେ ଦର୍ଶକ ବନ୍ଧୁ, ଯଦି କାହାର ପାଟିଟା ବାହାରୁଛି ତ ତାକୁ ଚୁପ୍ କରାନ୍ତୁ, ଯଦି ଚୁପ୍ ନ କରିଲେ ତାହେଲେ ସେ ବଢ଼ି ଚାଲିବ। ତମେ ଥରେ ସହିବାକୁ ଚେଷ୍ଟା କରିଦେଲେ, ଜଣେ ଅନ୍ୟାୟରେ ଗାଳି କରୁଛି, ତମେ ସେଠି ଚୁପ୍ ରହିଯିବ। ମୁଁ ତ କହିବି ଅନ୍ୟାୟରେ ଯେଉଁଠି ବି ଗାଳି ହେଉଛି ତୁମେ ସେଠି ପ୍ରତିବାଦ କର। ପରଶୁରାମ କହିଥିଲେ ମୁଁ ଶାସ୍ତ୍ର ତ ଧରିଛି, ଶସ୍ତ୍ର ବି ଧରିଛି। ଗୋଟିଏ ହାତରେ ଶାସ୍ତ୍ର ତ ଗୋଟିଏ ହାତରେ ଶସ୍ତ୍ର। ଠିକ୍ ଯେଉଁଠି ଶାସ୍ତ୍ର ସେଇଠି, ଭୁଲ ଯେଉଁଠି ଶସ୍ତ୍ର ଉଠିଲା, ନୋ ଟେନସନ୍।
ଆଜ୍ଞା।
ଭଗବାନଙ୍କର ଗୋଟିଏ ଅବତାର ନା ନାହିଁ? ରାମ ଆସିଲେ ଖାଲି ସାଦା ସିଧା ହେଲେନି, ଧନୁଶର କାହିଁ ଧରିଥିଲେ? କୃଷ୍ଣ ଆସିଲେ ଖାଲି ଖାଲି ଆସିଲେନି, ଚକ୍ର କାହିଁ ଧରିଲେ? ଶିବ ଆସିଥିଲେ ଖାଲି ଖାଲି ଆସିଲେନି, ତ୍ରିଶୂଳ କାହିଁ ଧରିଲେ? ସମସ୍ତେ ଗୋଟିଏ ଲେଖା ଅସ୍ତ୍ର ଧରିକି ଆଇଥିଲେ କାହିଁକି?
ଯୋଉଠି ଭଲ ନ କାମ ଦେଲା ସେଠି ଭେଲ କାମ ଦବ।
ବାସ୍, ଯୋଉଠି ଶାସ୍ତ୍ର କାମ ନଦେଲା ସେଠି ଶସ୍ତ୍ର କାମ ଦେବ, ବାସ୍।
ଶସ୍ତ୍ର ଉଠିବ।
ତେଣୁ ଅନ୍ୟାୟ ବଢ଼ି ଚାଲିଲା, ମାନେ କ୍ରୋଧ ଧୀରେ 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 ଆଉ ପାଟିରୁ ଭଲ କଥା ବାହାରିଲାନି ଆଜ୍ଞା। ସ୍ୱାମୀ କିଛି କହିଲେ ନଉଟେଇକିରି କହିବା, ଶାଶୁ କିଛି କହିଲେ ନଉଟେଇକିରି କହିବା, ସମସ୍ତଙ୍କୁ ଆଜ୍ଞା ମନ ଇଚ୍ଛା ଗାଳି କଲେ। ଦର୍ଶକ ବନ୍ଧୁ, କୁହାଯାଇଛି ଏଇଠି, ଏଇ ସାରା ସଂସାର ଦୁଃଖର ଭଣ୍ଡାର, ସୁଖ ବୋଲି କିଛି ନାହିଁ। ଯାହାକୁ ତୁ ସୁଖ ମଣୁଅଛୁ ନୀତି, ଦୁଃଖ ପରିଣାମ ସେଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଏ ଭବ ସାଗରୁ ପାରି ହେବା ପାଇଁ ତୁମ ନାମ ଧରିଥାଇ।
ଦୁଃଖର କାରଣ ପଞ୍ଚକ୍ଲେଶ ଅଟେ, କହୁଛି ତତେ ଫିଟାଇ। ଅବିଦ୍ୟା ଅସ୍ମିତା ରାଗ ଦ୍ୱେଷ ସହ ମୃତ୍ୟୁ ଭୟ ପାଞ୍ଚ ଏଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଏ ଭବ ସାଗରୁ ପାରି ହେବା ପାଇଁ ତୁମ ନାମ ଧରିଥାଇ।
ଦର୍ଶକ ବନ୍ଧୁ, ଏ ସାରା ସଂସାର ଦୁଃଖର ଭଣ୍ଡାର, ସୁଖ ବୋଲି କିଛି ନାହିଁ। ସୁଖ ନିଜେ ନିଜେ ତିଆରି କରିବ ଆଜ୍ଞା। ଆଉ ଯାହାକୁ ତୁ ସୁଖ ମଣୁଅଛୁ ନୀତି, ଦୁଃଖ ପରିଣାମ ସେଇ। ତୁ ଯେତେବେଳେ କହୁଛୁ ମୋ ସ୍ୱାମୀଟା ମୋର ସୁଖ, ସେଇଥିପାଇଁ ଦୁଃଖ। ଏ ଟଙ୍କାଟା ମୋର ସୁଖ, ସେଇଥିପାଇଁ ଦୁଃଖ। ଏଇ ଜିନିଷ ଯେଉଁ ଜିନିଷକୁ ଅତି ଭଲ ପାଉଛୁ ତାରି ପାଇଁ ତୁ ଦୁଃଖ ମଣୁଛୁ। କହିଲେ ଯେତେବେଳେ ଦୁଃଖର କାରଣ ଜଣା ପଡ଼ିଲା, ପଞ୍ଚକ୍ଲେଶ ହେଉଛି ଦୁଃଖର କାରଣ। ସେ ପଞ୍ଚକ୍ଲେଶ କ'ଣ ନା, ପାଞ୍ଚଟି ଜିନିଷ ହେଉଛି ଦୁଃଖର କାରଣ। ଗୋଟିଏ ହେଉଛି ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ମୃତ୍ୟୁ। ଇଏ ପାଞ୍ଚଟି ପଞ୍ଚକ୍ଲେଶ ହେଉଛି ଦୁଃଖର କାରଣ। ଯିଏ ଆକୁ ବୁଝିଯିବ, ଅବିଦ୍ୟା, ଯାହା ପାଖରେ ବିଦ୍ୟା ନାହିଁ ତ ସିଏ ଦୁଃଖର କାରଣ ତାରି ପାଖରେ। ଯାହା ପାଖରେ ଅସ୍ମିତା, ଅସ୍ମିତା କ'ଣ ଯିଏ ଜାଣିନାହିଁ ତା ପାଖରେ ଦୁଃଖର କାରଣ। ଯିଏ ରାଗକୁ ବିରାଗରେ ପରିଣତ କରିନାହିଁ ତ ତାର ଦୁଃଖର କାରଣ। ଯିଏ ଦ୍ୱେଷରେ ରହିଛି ତାର ଦୁଃଖର କାରଣ। କାଳେ ମୁଁ ମରିଯିବି ଯିଏ ଭୟ କରୁଛି ତାର ଦୁଃଖର କାରଣ। ଇଏ ତ ଦୁଃଖର କାରଣ ଏଇଠି ଅଛି। ଆଉ ଇଏ ପାଞ୍ଚ ଦୁଃଖର ସହିତ ଆମେ ଜୀବନକୁ ଏମିତି ଚାଲିଛନ୍ତି, ସୁଖ ଖୋଜୁଛନ୍ତି। କିନ୍ତୁ ଏ ଗୋଲାପ ଘର ଭିତରେ ଏମିତି କହି କହିକିରି ପରିବାରଟା ସମସ୍ତେ ଦୁଃଖୀ, କେବଳ ବୋହୂ ପାଇଁ। ମୋ ବୋହୂ ପାଇଁ ଆମେ ଦୁଃଖୀ। ବୋହୂ କହିଦେଉଛି ଶ୍ୱଶୁରକୁ, ଏ ବୁଢ଼ା ବୁଢ଼ୀ ମରିଯାଉନି, କାହିଁ ବଞ୍ଚି ରହିଛ ତମେ, ଆହୁରି ଯୁଗ ରାଇଜ କରିବ, ପୁଅର ସବୁ ଯାକ ଖାଇବ। ଆରେ ଶାଶୁକୁ ବି କହିଦେଉଛି, ମାନେ ପାଟିରେ ଆଉ ବାଡ଼ ବତା ରହୁନି। ଏମିତି ଆଜ୍ଞା ସବୁବେଳେ ଚାଲିଲା। ଶାଶୁ ଯାଇକିରି ଇଠି କହ ସେଠି କହ ସବୁ କହୁ କହୁ ଗାଁକୁ ଜଣେ ସାଧୁ ମହାତ୍ମା ଗୋସେଇ ଯାଇଥିଲେ। ଶାଶୁ ଯାଇ ତାଙ୍କୁ କହିଲା, କ'ଣ କରିବି ଆଜ୍ଞା, ବୋହୂଟା କେମିତି ଟିକେ ଶାନ୍ତ ହୁଅନ୍ତା, ମୋ ଘରଟା ଜଳି ପଡ଼ିକିରି ଛାରଖାର ହେଇଗଲା, ନିଆଁ ଲଗେଇଦେଲା। କି ଆସିଲା ସେ ଆଇଲା ଦିନଠାରୁ ମୋ ଘର ଆଜ୍ଞା କି ସୁନ୍ଦର ଘରକୁ ଭାଙ୍ଗି ରୁଜି ଚୁନା ବୁତ କରିଦେଲା।
ନଚଉଥିବ କାଲି ଘରକୁ।
ହଁ, କ'ଣ କରିବି ଆଜ୍ଞା, କିଛି ଗୋଟା କରନ୍ତୁ। ସାଧୁକୁ କହିଲେ କ'ଣ ଗୋଟା ଦିଅନ୍ତୁ ଔଷଧ ପତ୍ର। ସାଧୁ କହିଲେ ଏମିତି କ'ଣ କିଛି ଔଷଧ ଅଛି? ହଉ ଯାଅ ଯାଅ, ମୁଁ ଯାଇକି ଦେଖିବି ଟିକେ। ମା କହିଲା, ଦେଖନ୍ତୁ ଆଜ୍ଞା, ଆପଣଙ୍କୁ କୋଟି ପରମାୟୁ ଭଗବାନ ଦିଅନ୍ତୁ, ଟିକେ ମୋ ଘର ଆଡ଼େ ଚାଲନ୍ତୁ, ମୋ ବୋଉ ଖାଲି ପଦେ ଟିକେ ବୁଝେଇଦେବେ। କହିଲେ ଯାଆନ୍ତୁ, ମୁଁ କାଲି ଯିବି। ମାଉସୀ ଗଲା, ସାଧୁ ଟିକେ ତାଙ୍କ ଘରକୁ ଗଲେ। ଯେମିତି ଗଲେ ବୋଉ ଆସିଲେ, ସମସ୍ତେ ଆସିଲେ, ପ୍ରଣାମ କଲେ। ଦର୍ଶକ ବନ୍ଧୁ, ନୂଆ ଲୋକଙ୍କୁ କ'ଣ ଆଉ ଜଣେ ରାଗିବ କି? କିନ୍ତୁ ବୋହୂ ବି ବୁଝିପାରିଲାଣି ଏବେ ଯେ ମୋ କ୍ରୋଧ ହେଉଛି ମୋ ଘରକୁ ବିନାଶ କରିବାର କାରଣ ହେଲା। ଆଉ ସ୍ୱାମୀ ସ୍ତ୍ରୀଙ୍କର ଭଲ ସମ୍ପର୍କ ବି ରହିଲାନି। ଯେତେବେଳେ ଚିଡ଼ଚିଡ଼ିଲେ ସ୍ୱାମୀ ଯେତେବେଳେ ବୁଝେଇଲେ, କହିଲେ ମୁଁ ଘରକୁ ଆଇଲେ ତୁ ଯଦି ଏମିତି ଚିଡ଼ଚିଡ଼ି ହବୁ ସବୁବେଳେ, ମୁଁ ଯେତେବେଳେ ପହଞ୍ଚିଲି ତୋ ରାଉ ରାଉଟା ମୋ ମୁଣ୍ଡରେ ଟେନସନ୍ ବଢ଼ିଦେଲେ, ମୁଁ ଆଉ ଆସିବିନି। ସେଥିପାଇଁ ବୋହୂଟି କ'ଣ କଲା, ଅନେଇଲା କେହି କେଉଁଠି ନାହାନ୍ତି। କହିଲା ଆଜ୍ଞା ସାଧୁ ଗୋସାଇଁ, ମୋର ଗୋଟେ ଦୁର୍ବଳତା। କହିଲେ କ'ଣ? କହିଲେ ମୁଁ କଥା କଥା କିଏ ରାଗୁଛି, କେମିତି ରାଗନ୍ତିନି, ମୁଁ ଆଗରୁ ଭଲ ଥିଲି, ଏବେ ଆଜ୍ଞା ଯିଏ ଯାହା କହିଲେ ମୋ ଦେହରେ ସହୁନି। ଆଉ
ମାନେ ବାହାଘର ପରେ ପୁରା କ୍ରୋଧିତ ଅଧିକା ହେଇଯାଇଛନ୍ତି।
ହଁ, ମୁଁ ବହୁତ ପୁରା ସବୁବେଳେ ଏମିତି ହେଉଛି। ଆଉ ସାଧୁ କହିଲେ କ'ଣ କହୁଛ? ନା କିଛି ଗୋଟେ ଔଷଧ ପତ୍ର ଦିଅନ୍ତେ, ମୁଁ ଟିକେ ଗୋଟେ କ'ଣ ପାଣି ଫାଣି ମନ୍ତୁରେଇକି ଦେଇଦିଅନ୍ତେ, ଟିକେ ପିଇ ଦିଅନ୍ତି, ଟିକେ କ୍ରୋଧଟା ଟିକେ ଶାନ୍ତ ହେଇଯାଆନ୍ତା। ଆଉ ସାଧୁ କହିଲେ ବାଟକୁ ଆଇଛି ସାଧୁ ବା ନା, ସାଧୁଙ୍କ ନାହିଁ ହିସାବ ଭାବ,
ଉଦ୍ଧବ।
ସମେ ଦେଖନ୍ତି ସର୍ବଜୀବ।
ଉଦ୍ଧବ ଗୋବିନ୍ଦ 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 ହୋ ଗୋବିନ୍ଦ।
ମାନେ ସାଧୁମାନଙ୍କର ହିଂସା ଭାବ ନଥାନ୍ତି। ଆଉ ସାଧୁ ବୁଝେଇଲେ ବୋହୂକୁ, କହିଲେ ମା ଶୁଣୁ, ସବୁବେଳେ ଯଦି ଚିଡ଼ଚିଡ଼ା ହବୁ, ସବୁବେଳେ ଯଦି କ୍ରୋଧିତ ହବୁ, ଆରେ ତା ପୁଅକୁ ତା ବାପା ମା ଜନ୍ମ ଦେଇଛନ୍ତି, ତୁ ଶୁଣୁ। ସାଧୁ କ'ଣ ବୁଝଉଛନ୍ତି? ଏ ନିନ୍ଦିତ କର୍ମ କଲେ ନିନ୍ଦା ପାଇବୁ,
ନିନ୍ଦା ପାଇବୁ ରେ ମନ, ନିନ୍ଦା ପାଇବୁ।
ନରକେ ପଡ଼ି ଯେତେ ଦୁଃଖ ଭୋଗିବୁ ରେ,
ରେ ମନ, ଦୁଃଖ ଭୋଗିବୁ।
ନିମିଷେ ମାତ୍ର ତୁଣ୍ଡେ ନ ନେଲୁ ହରି,
ନ ନେଲୁ ହରି ରେ ମନ, ନ ନେଲୁ ହରି।
ନାଶ ହେବୁ ତୁ କିମ୍ପା ଅଛୁଆ ବରିରେ ମନ।
ଅଛୁଆ ବରି, ଅଛୁଆ ବରି ରେ ମନ, ଅଛୁଆ ବରି।
କହିଲେ ନିନ୍ଦିତ କର୍ମ କଲେ ନିନ୍ଦା ପାଇବୁ, ନରକ ପଡ଼ି କେତେ କଷ୍ଟ ସହିବୁ, କେତେ ଯାତନା ସହିବୁ। ତୁ ଯୋଉ କର୍ମ କରିଛୁ ତୁ ନରକକୁ ଯିବୁ। ତୁ ଜାଣିଛୁ ନା ନାଇଁ, ଯୋଉ ତୁଣ୍ଡ ଭଗବାନ ଦେଇଛନ୍ତି, ଏଇଠି ଥରେ ତୁ ହରି ହରି କହିପାରୁନୁ, ହରିଙ୍କ ନାମ ଥରେ ନେଇପାରୁନୁ, 5 ମିନିଟ୍ ବସି ଭଗବାନଙ୍କର ନାମ ନେଇପାରୁନୁ, ଏଇଠୁ ମିଠାସରେ ଦିପଦ କଥା କହିପାରୁନୁ, ଏଇଠି ପଦେ ଭଲ କଥା କହିପାରୁନୁ, କିନ୍ତୁ ସବୁବେଳେ ଏଇଠି କ୍ରୋଧ କ୍ରୋଧ ବାହାରି କରି କରି ଜାଣିଛୁ ମରିଗଲା ପରେ ସାପ ଜନ୍ମ ପାଇବୁ ତୁ। ଇଲୋ ବୋପା, ଗୋଡ଼ ତଳେ ପଡ଼ିଗଲା, ମୋତେ ଟିକେ ବଞ୍ଚେଇ ଦିଅନ୍ତୁ, କ'ଣ ଗୋଟା କରନ୍ତୁ ଆଜ୍ଞା। ସାଧୁ କହିଲେ ବାଟକୁ ଆଇଲା। ସାଧୁ କହିଲେ ହଉ ହଉ ବସ ବସ, ମୁଁ ସେଇ ପାଖ ଗାଁରେ ଏମିତି ଜଣଙ୍କର ତମରି ଭଳିଆ ଥିଲା, ତାଙ୍କ ପାଇଁ ଗୋଟେ ଔଷଧ ଆଣିଥିଲି, ଯାଉଥିଲି ଦେବା ପାଇଁ। ହଁ ଆଜ୍ଞା ମୋତେ ଦେଇଦିଅନ୍ତୁ, ତାଙ୍କୁ ପଛେ ନ ଦିଅନ୍ତୁ। ସାଧୁ କ'ଣ କଲେ, ତାଙ୍କ ବ୍ୟାଗରେ ହାତ ପୁରେଇଲେ। ବ୍ୟାଗରୁ ଗୋଟିଏ ମାଉସୀ କହିଦେଇଛି ନା, ମୋ ବୋହୂ ଟିକେ କ୍ରୋଧୀ, ଟିକେ କ୍ରୋଧ ବହୁତ, ଗୋଟିଏ ଏଇ ଯେଉଁ ହୋମିଓପାଥି ଔଷଧ ମ ଠୋପାଇ ଖାଇଦିଅନି, ସାଧୁ ଗୋଟିଏ ସେମିତି ଆଣିଥିଲେ।
ଆଜ୍ଞା।
କହିଲେ ଏଇଟା ହେଉଛି ଔଷଧଟା, କ୍ରୋଧକୁ ନିୟନ୍ତ୍ରଣ କରିବା ଔଷଧ।
ଆଜ୍ଞା।
ଏଇ ଔଷଧଟା ପାଖରେ ରଖ, ଦୈନିକ 5 ବୁନ୍ଦା ହେଲା, ଦିନକୁ 5 ଥର, ଦିନକୁ 5 ଥର 5 ବୁନ୍ଦା।
ଆଜ୍ଞା। ଆଜ୍ଞା।
କିନ୍ତୁ ଗୋଟେ ବିଶେଷ ଦ୍ରଷ୍ଟବ୍ୟ ଅଛି, କ'ଣ ନା ଯେତେବେଳେ 5 ବୁନ୍ଦା ପକେଇବ 15 ମିନିଟ୍ କଥା କହିବନି,
ମାନେ ମୌନ ବ୍ରତ ଆଉ।
15 ମିନିଟ୍ ଚୁପ୍ ରହିବ, ନହେଲେ ଔଷଧର ଅସର କିଛି ହେବନି। 15 ମିନିଟ୍ ଲାଗିବ ସେ ପାଖରୁ କ୍ରୋଧକୁ ଟିକେ ତଳକୁ ନେବା ପାଇଁ, ହେଲା।
ଆଜ୍ଞା।
15 ମିନିଟ୍ ଚୁପ୍ ରହିବ ଦିନକୁ, ହେ 5 ଥର ପରା ଖାଇବ, 5 ଥର ଖାଇଲେ 5 15 ମିନିଟ୍
15 ମିନିଟ୍। ହଁ ହଁ ହଁ।
ଆଜ୍ଞା।
ତମକୁ ଚୁପ୍ ରହିବାକୁ ପଡ଼ିବ। ପ୍ରତି ଘଣ୍ଟାରେ ଥରେ ଖାଇବ, ଘଣ୍ଟେ 2 ଘଣ୍ଟାରେ ଥରେ ଖାଇବ, ଆଉ ହଁ 15 ମିନିଟ୍ ଚୁପ୍ ରହିବ।
ମାନେ ଘଣ୍ଟେ 15 ମିନିଟ୍ ଦିନକୁ,
ଯିଏ ଯାହା ଘରେ ଯାହା ହେଇଯାଉ ତୁମେ କିଛି କହିବନି, ନହେଲେ ଔଷଧର କିଛି କରାମତି ନାହିଁ। କହିଲେ ମାନିବେ, ଯଦି ମାନିବ ଔଷଧ ଦେବି, ନହେଲେ ନାହିଁ ଆର ଗାଁକୁ ନେଇ ପଳେଇବି। କହିଲେ ନା ନା ଆଜ୍ଞା ଦିଅନ୍ତୁ। ନେଇଗଲା, ଔଷଧ ରଖିଦେଲେ। କହିଲେ 30 ଦିନ ପାଇଁ ଔଷଧ ଦେଲି, 30 ଦିନ ପରେ ମୁଁ ଆସି ଦେଖିଥିବି, ଯଦି 50% ବି ରେଜଲ୍ଟ ଦେଇଥିବ ନା ଆଉ ପାନେ ଦେବି। ଆଉ ଠିକ୍ ଅଛି। ସାଧୁ ପଳେଇଗଲେ। ଦେଖିଆ ଶାଶୁ ଟିକେ କଣରେ ଅନେଇଛନ୍ତି, ସାଧୁ କ'ଣ ଗୋଟେ ଔଷଧ ଦେଲେ, କ୍ରୋଧ ପାଇଁ ବି ଔଷଧ ଅଛି, ଭଲ କଥା, ମୋ ବୋହୂଟା ଭଲ ହେଇଯାଉ, କୋଟି ପରମାୟୁ ଦିଅନ୍ତୁ ଭଗବାନ ସାଧୁଙ୍କୁ। ବୋହୂ କ'ଣ କଲା, ତା ପରଦିନ ସକାଳୁ ଉଠିଲା, ଗାଧେଇ ପାଧେଇ ସାରିଲା, ଖାଇସାରିଲା, ଖାଇସାରିଲେ ବକର ବକର ହେବ, ଖାଇସାରିଲା ପରେ 5 ବୁନ୍ଦା ପାଟିରେ ପକେଇଲା, ବସିଲା 15 ମିନିଟ୍, ଯାହା କାମ କଲା, କିନ୍ତୁ ଯିଏ ଯାହା କହୁ ଚୁପ୍, ଆଉ ଗେଜେରେ ଗେଜେରେ ନାହିଁ,
ମାନେ ସାଧୁଙ୍କ କଥାକୁ ପୁରା ଅକ୍ଷରେ ଅକ୍ଷରେ ପାଳନ କରିଛି ଆଉ।
ପାଳନ କଲା। ଯେତେବେଳେ ଏଇନା ଖାଇଦେଇ ତ 15 ମିନିଟ୍ ଚୁପ୍, ଆଉ 2 ଘଣ୍ଟା ପରେ ଥରେ ଖାଇଦେଲା, ପୁଣି 15 ମିନିଟ୍ ଚୁପ୍। ଏଇ ଯେଉଁ ଚୁପ୍ ରହି ରହିକିରି ସପ୍ତାହେ ପରେ ଭାବିଲା, ହଁ କାମ ଦେଇଛି, ଆଉ ହଉନି, ଆଉ କ୍ରୋଧ ହଉନି, ତାମାନେ ଟିକେ କାମ ଦେଇଛି। ହେଲା, କ'ଣ କହିଲା, ଠିକ୍ ଅଛି। ଦର୍ଶକ ବନ୍ଧୁ, ମାନେ ଜୀବନରେ ଆମେ ଯାହା ବି ଭାବିଥାନ୍ତି, ଇଏ ମୋର, ଇଏ ମୋର, ଇଏ ମୋର। କିନ୍ତୁ ସବୁଠୁ ଯଦି ଆମେ କୌଣସି ସାଧୁ ସନ୍ଥ ମୁନି ଋଷିଙ୍କ କଥା ମାନିବା, ଜୀବନଟା ସହଜ ହେଇଯାଏ, ସରଳ ବି ହେଇଯାଏ। 7 ଦିନ ପରେ ବୋହୂ ଭାବୁଛି କେତେ ସୁନ୍ଦର ଭାବରେ ମୋ ରୋଗଟା ଆଜି ଭଲ ହେଇଗଲା। ରୋଗ କ'ଣ? କ୍ରୋଧ ବା। ତେଣୁ ସେଥିପାଇଁ ବୋହୂ ପୁରା ମେଡ଼ିସିନ ଖାଇ ଫିଟ୍ ହେଇଗଲେ। 30 ଦିନ ଯେମିତି ଗଲା, ପୁରା ସୁନା ବୋହୂ, ଶାଶୁ ବି ବଢ଼ିଆ, ସମସ୍ତେ ପୁରା ଘରେ ଆଉ ଯେଉଁ ଉଠୁଥିଲା ପଡ଼ୁଥିଲା ଛାତ ଆଉ ପଡ଼ିଲାନି, ପୁରା ଡିସିପ୍ଲିନ୍ ପୁରା।
ହୋ ହାଲାଟା ବନ୍ଦ ହେଇଗଲା,
ମାସକ ପରେ ସାଧୁ ଆଇଲେ, ମେଡ଼ିସିନଟା କାମ କଲା କି ନାହିଁ? ବୋହୂ ଆଜ୍ଞା ନ ଭାଇ ଗୋଡ଼ ତଳେ ପଡ଼ିଗଲା, ଆଜ୍ଞା କେତେ ବଢ଼ିଆ ଔଷଧ, ପୁରା ପାୱାରଫୁଲ୍ ଆଜ୍ଞା, ମୋର ପୁରା ରୋଗ ଭଲ ହେଇଯାଇଛି। କି ଔଷଧ କହିଲେ ଆଜ୍ଞା? ସାଧୁ କ'ଣ କହିଲେ? କ୍ରୋଧର କୌଣସି ଔଷଧ ନାହିଁ, ମୁଁ ଯେଉଁ ଔଷଧ ଦେଇଥିଲି ଇଏ ଖାଲି ପାଣି। କ୍ରୋଧର ଔଷଧ କ'ଣ? ମୌନ ରହିବା। କହିଲେ କ୍ରୋଧର ଔଷଧ ହେଉଛି ମୌନ ରହିବା। ଏ ପାଣି ପିଇକିରି ମୌନ ରହିଲ, ଏଇ ଯେଉଁ 15 15 ମିନିଟ୍ ମୌନ ରହିବା ଦ୍ୱାରା ଯିଏ ଯେତେ ଗାଳି କଲେ ଚୁପ୍। ଗୋଟିଏ ମାସ ଭିତରେ ତମ ଚତୁଃପାର୍ଶ୍ୱରେ ଯେଉଁ 24 ଘଣ୍ଟା ଆଜ୍ଞା କ୍ରୋଧ କଲେ ହିଁ ଆପଣଙ୍କର ଭିତରେ ଥିବା ନାଡ଼ି ଗୁଡ଼ାକ ସେତିକି ଉତ୍ତେଜିତ ହେଇଯାଆନ୍ତି ବୋଲି ତ ଆପଣ କ୍ରୋଧ କରନ୍ତି। ମୌନ ରହନ୍ତୁ ନା, ଶାନ୍ତ ରହନ୍ତୁ ନା। କିଏ କ'ଣ କହୁଛି କହୁନା, କିଏ କ'ଣ କରୁଛି କରୁନା, କିଏ ତମକୁ ହଜାରେ ଗାଳି କରୁଛି କରୁନା, କ'ଣ ହେଇଯିବ? କାହାର ତତଲା ପାଣିରେ କ'ଣ ତମ ଘର ପଡ଼ିଗଲାଣି? କିଏ ହଜାରେ ତମକୁ ସେଇଠି ଗାଳି କଲେ କ'ଣ ତମର କିଏ କ'ଣ କରିନେବ? ଗାଳି କରିବା ପାଇଁ ଆପଣ ଆସନ୍ତୁ, ମୁଁ ଠିଆ ହେଇଛି, କରିକିରି ଗାଳି ଦେଖନ୍ତୁ। ଗାଳି କରିବେ, କରିଦେଉନାହାନ୍ତି, ମୁଁ କିଛି ରିସିଭ୍ କରିବିନି, କ'ଣ ହେବ? ଆପଣ ଭାବନ୍ତୁ, ଯଦି ରିସିଭ୍ ନ କଲେ ଗାଳିଟା ଫେରିଯିବ ସେଇଠିକି। ଏ ପାଟିରେ ଯଦି କାହାକୁ ମିଠାସରେ ଦିନେ କହିପାରୁନାହାନ୍ତି, ଏ ପାଟିରେ ଯଦି କାହାର ପ୍ରଶଂସା କରିପାରୁନାହାନ୍ତି, ଏ ପାଟିରେ ଯଦି ଭଗବାନଙ୍କୁ ଦୈନିକ ଧନ୍ୟବାଦ ଦେଇପାରୁନାହାନ୍ତି, ନୀତି ମରିକିରି ମୁଁ ନୀତି ଉଠୁଛି ଯଦି ଧନ୍ୟବାଦ ଦେଇପାରୁନାହାନ୍ତି, ମଣିଷ ଜନ୍ମ ପାଇ ଚାଲିଛି, ମୋ ମୁଣ୍ଡରେ ବିଚାର ଅଛି, ତାହେଲେ ଏ ପାଟିରେ ଗାଳି କରୁଛନ୍ତି କାହାକୁ? ଗାଳି କରୁଛନ୍ତି କାହିଁ ଭଗବାନଙ୍କୁ? କାହିଁକି ଦୋଷ ଦେଉଛନ୍ତି ଭଗବାନଙ୍କୁ? କିଛି ନ ଦିଅନ୍ତୁ, ବିନ୍ଦାସରେ ନିଜ ରହନ୍ତୁ।
ହରିନାମ ଜପିବା ସମୟ ନାହିଁ, କିନ୍ତୁ ଗାଳି ଦେବାକୁ ସମୟ ଅଛି।
ସେଇଟା। ତେଣୁ ଦର୍ଶକ ବନ୍ଧୁ, କ୍ରୋଧ ଯଦି ଆସୁଛି ଶାନ୍ତ ରୁହନ୍ତୁ, ମୌନ ରୁହନ୍ତୁ। ଯେତେବେଳେ କ୍ରୋଧ ଆସୁଛି 15 ମିନିଟ୍ ମୌନ, ଯେତେବେଳେ କ୍ରୋଧ ଆସୁଛି 15 ମିନିଟ୍ ମୌନ। ମୌନ ହେଉଛି କ୍ରୋଧର ସବୁଠାରୁ ସୁପର ସୁଲଭ ମେଡ଼ିସିନ,
ବିନା ମୂଲ୍ୟରେ।
ବୁଝିପାରିଲ? ବୁଝିପାରିଲ ତ? ବାସ୍, ଏବେ ତମେ ବି ସେ ମେଡ଼ିସିନ ଆପ୍ଲାଏ କର। କିନ୍ତୁ ଆମକୁ ସମୟର ଇସାରା, କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।